ପିପିଲିରେ ସାମ୍ବାଦିକଙ୍କୁ ମାଡ଼ ଓ ସାମ୍ବାଦିକ ନାମରେ ମିଥ୍ୟା ମାମଲା ରୁଜୁ କରାଯିବା ପ୍ରତିବାଦରେ ପୁରୀ ଏସ୍ପିଙ୍କୁ ଭେଟିଲେ ପିପିଲି ମିଡିଆ ୟୁନିୟନ ଓ କାର୍ଯ୍ୟରତ ସାମ୍ବାଦିକ। ସାମ୍ବାଦିକ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଛି ଓ ପ୍ରମାଣ ସ୍ୱରୂପ ସିସିଟିଭି ଫୁଟେଜ କପି ସହିତ ଏକ ଦାବିପତ୍ର ପୁରୀ ଏସ୍ପିଙ୍କୁ ପ୍ରଦାନ କରିଥିଲା ମିଡିଆ ୟୁନିୟନ। ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ନାମରେ ମିଥ୍ୟା ମାମଲା ପ୍ରତ୍ୟାହାର, ଅଭିଯୁକ୍ତଙ୍କୁ ଗିରଫ ଓ ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ସୁରମା ସ୍ୱାଇଁଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଥିଲେ ସାମ୍ବାଦିକ। ଏସ୍ପି ପ୍ରତୀକ ସିଂଙ୍କୁ ଭେଟି ତ୍ୱରିତ ପଦକ୍ଷେପ ଦାବି କରିଥିଲା ପିପିଲି ମିଡିଆ ୟୁନିୟନ। ସେପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ତଦନ୍ତକାରୀ ଅଫିସରଙ୍କୁ ପରିବର୍ତ୍ତନ କରାଯାଇ ଜିଲ୍ଲା ମୁଖ୍ୟାଳୟର ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇ ଘଟଣାର ତଦନ୍ତ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ପ୍ରତୀକ ସିଂ। ସେପଟେ ଆଇନ ଉପରେ ଯଥେଷ୍ଟ ଭରସା ରହିଛି ବୋଲି ବରିଷ୍ଠ ସାମ୍ବାଦିକ ବିଶ୍ୱରଞ୍ଜନ ମଲ୍ଲିକ କହିଥିବା ବେଳେ ପିପିଲି ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ଗତ କିଛି ଦିନ ମଧ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ପୋଲିସର ନୀରବତା ଅଭିଯୁକ୍ତମାନଙ୍କୁ ସୁରକ୍ଷା ଯୋଗାଉଛି ବୋଲି ପିପିଲି ମିଡିଆ ୟୁନିୟନର ସମ୍ପାଦକ ଦେବାଶିଷ ସିଂ ରାୟ କହିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ବାଧ୍ୟ ହୋଇ ସାମ୍ବାଦିକ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଯଦି କହିବେ ପିପିଲି ଅଞ୍ଚଳରେ ଏବେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି। କେବଳ ସାମ୍ବାଦିକ ନୁହନ୍ତି, ଅନ୍ୟ ଲୋକମାନେ ମଧ୍ୟ ସୁରକ୍ଷିତ ନଥିବା ମଧ୍ୟ ଆମେ ଅନୁଭବ କରୁଛୁ। କାରଣ ଦେଖନ୍ତୁ, ଗତ 3 ଦିନ ତଳେ ମନୋରଞ୍ଜନ ମହାପାତ୍ର, ଯିଏ ପିପିଲି ମିଡ଼ିଆର ସଭାପତି ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ସେ ଏବେ ଚିକିତ୍ସିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଏବଂ ମରଣ ସହିତ ମଧ୍ୟ ଏବେ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ତାଙ୍କ ନାମରେ ମଧ୍ୟ ପିପିଲି ପୋଲିସ ମିଥ୍ୟା ମାମଲା ରୁଜୁ କରିବାକୁ ପଛେଇଲା ନାହିଁ। ସେ ଆକ୍ରମଣର ଶିକାର ହେଲେ, ଚିକିତ୍ସିତ ହେଉଛନ୍ତି, ପିପିଲି ପୋଲିସ ମଧ୍ୟ ତାଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରିଛି। ଏବଂ ତା ପୂର୍ବରୁ ଯଦି ଦେଖିବେ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଭାସ୍କର ଯେତେବେଳେ ପ୍ରତିନିଧି ଥିଲେ, ତାଙ୍କୁ ମଧ୍ୟ ଆକ୍ରମଣ ହେଇ କରାଯାଇଥିଲା। ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏବଂ ଯେଉଁ ଆକ୍ରମଣକାରୀ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଶାସକ ଦଳର ଛତ୍ରଛାୟା ତଳେ ରହୁଛନ୍ତି ଏବଂ ଯାହା ପାଇଁ ପୋଲିସ ତାଙ୍କୁ ବାନ୍ଧିବାକୁ ମଧ୍ୟ ଗୋଟେ କୁଣ୍ଠାବୋଧ କରୁଛି। ଏବଂ ଯିଏ ମନୋରଞ୍ଜନ ମହାପାତ୍ରଙ୍କୁ ଯିଏ ଆକ୍ରମଣ କରୁଛନ୍ତି, ସିଏ ପୁରୀ ଜିଲ୍ଲା ଯେଉଁ ସାଂସଦ ରହିଛନ୍ତି ତାଙ୍କ ପ୍ରତିନିଧି ଅଛନ୍ତି, ପିପିଲି ନୀତି ପ୍ରତିନିଧି ଅଛନ୍ତି ଏବଂ ସିଏ ଆକ୍ରମଣ କରୁଛନ୍ତି, ତାଙ୍କ ସହିତ ତାଙ୍କ ସହଯୋଗୀମାନେ ମଧ୍ୟ ତାଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ଗୋଟେ କଥା ଏବେ ଚର୍ଚ୍ଚା ହେଉଛି, ତାଙ୍କୁ ଆକ୍ରମଣ କଲେ ମଧ୍ୟ ପୋଲିସ ତାଙ୍କୁ ବାନ୍ଧି ପାରିବ ନାହିଁ, କାରଣ ସେ ଶାସକ ଦଳରେ ଅଛନ୍ତି। ଏଠି ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ପୋଲିସ ଏଠି ପଦକ୍ଷେପ ନେଉଛି ଏବଂ ପୋଲିସ ବର୍ତ୍ତମାନ ଶାସକ ଦଳ ଛତ୍ରଛାୟା ତଳେ ରହୁଛି, ବର୍ତ୍ତମାନ ସାମ୍ବାଦିକ ସୁରକ୍ଷିତ ନୁହନ୍ତି ଏବଂ ସାଧାରଣ ଲୋକ ମଧ୍ୟ ସୁରକ୍ଷିତ ନୁହନ୍ତି।
ଅପରେସନ ଚକ୍ରକୁ ନେଇ ଯେତେବେଳେ ପୋଲିସ ଏତେ ବଡ଼ ଆକ୍ସନ ନେଉଛି, ସେତେବେଳେ ମିଥ୍ୟା ଅଭିଯୋଗ ଯେଉଁ ପାଲଟା ଅଭିଯୋଗ କରୁଛନ୍ତି, ତାକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୋଲିସ ଉପରେ ସମସ୍ତଙ୍କ ଭରସା ଥାଏ। ଗୋଟେ ପଟେ ଆପଣ କହୁଛନ୍ତି ଅପରେସନ୍ ଚକ୍ର ଚାଲିଛି, କିନ୍ତୁ ପୋଲିସ ଯିଏ ମାଡ଼ ଖାଇଲା ଏବଂ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ଅଛି, ତାଙ୍କ ନାମରେ ମାମଲା ରୁଜୁ କରୁଛି। ଏବଂ ଯଦି କହିବେ, ସେଠି ଯିଏ ଆଇଓ ଅଛନ୍ତି, 3 ଦିନ ହେଲାଣି ମଧ୍ୟ ତାଙ୍କ ଯେଉଁ ପ୍ରୋସେସିଂ କରିବା କଥା, ଯେଉଁ ଇନକ୍ୱାରି କରିବା କଥା, ସେ ଇନକ୍ୱାରି ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଥିପାଇଁ ଆଜି ମଧ୍ୟ ଆମେ ଆସିଥିଲୁ, ପୁରୀ ଜିଲ୍ଲା ଏସ୍ପିଙ୍କୁ ଭେଟିଥିଲୁ ଏବଂ ପୁରୀ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କଠାରୁ ଆଶା ରଖିଥିଲୁ ନ୍ୟାୟ ପାଇଁ। ସେ ମଧ୍ୟ ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଯାଆନ୍ତୁ, ନିଶ୍ଚିନ୍ତ ରୂପେ ଆଇନ ଆଇନ ବାଟରେ କାମ କରିବ ଏବଂ ଯେଉଁଭଳି ଭାବରେ ଯେଉଁ ଅଭିଯୋଗ ରହିଛି ତାର ପୁଙ୍ଖାନୁପୁଙ୍ଖ ପୁନର୍ବାର ଗୋଟେ ଭଲ ଅଫିସରଙ୍କୁ ନେଇ ସେ ତଦନ୍ତ କରିବେ। ତେଣୁ ଆମେ ଆଶାବାଦୀ ଅଛୁ, ତାଙ୍କ ଉପରେ ନିର୍ଭର କରି ଯାଉଛୁ। ଯଦି ଆଗାମୀ ଦିନରେ ଏହାର କୌଣସି ସୁଫଳ ନ ମିଳେ, ଆମେ ବାଧ୍ୟ ହେଇକି ଥାନା ସମ୍ମୁଖରେ ଧାରଣାରେ ବସିବୁ।
ଲାଗୁନି ବାରମ୍ବାର ଏଭଳି ଘଟଣା ହେବ, ଅନ୍ୟ ଯେଉଁ ସାମ୍ବାଦିକ ଅଛନ୍ତି, ଆଗାମୀ ଦିନରେ ଯଦି ତାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ କେବଳ ମନୋରଞ୍ଜନ ମହାପାତ୍ର ନୁହନ୍ତି, ପୂର୍ବରୁ ସେ ଦେବାଶିଷକୁ ମଧ୍ୟ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ଯିଏ ଆକ୍ରମଣ କରୁଛନ୍ତି, ସିଏ ମଧ୍ୟ ନୁଗଣା ସାମ୍ବାଦିକଙ୍କୁ ଆକ୍ରମଣ କରାଯିବ, ନୁଗଣା ସାମ୍ବାଦିକଙ୍କୁ ବିଭିନ୍ନ କଥା କହିଛନ୍ତି। ତେଣୁ ୟା ଦ୍ୱାରା ସାମ୍ବାଦିକମାନେ ଏବେ ନିଜକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି ଏବଂ ବାଧ୍ୟ ହେଇକି ମଧ୍ୟ ସେ ପୋଲିସ ବିଭାଗକୁ ସୁରକ୍ଷା ମାଗିବେ ବୋଲି ଆମେ ଆଶା କରୁଛୁ।